ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ହାପି ହୋଲି ସମସ୍ତଙ୍କୁ ମୋ ତରଫରୁ। ଆଉ ହୋଲି କେମିତି ସେଲିବ୍ରେସନ୍ କଲେ ଆମକୁ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆମେ କେମିତି ସେଲିବ୍ରେସନ୍ କରୁଛୁ ଚାଲନ୍ତୁ ଦେଖିବା, ଆଉ କେଉଁ ଜାଗାରେ କେମିତି କ'ଣ କରୁଛୁ। ଏଇଟା ହେଲା ମୋ ପୁଅର ସାଙ୍ଗ ଘର, ତାଙ୍କ ଘରେ ଆମେ ହୋଲି ସେଲିବ୍ରେସନ୍ କଲୁ। ଆଉ ବର୍ଷେ ପରେ, କାରଣ ଆର ବର୍ଷ ଟୋଟାଲ୍ ହେଇନଥିଲା, ଆମର ଶ୍ୱଶୁରଙ୍କର ବର୍ଷିକିଆ ଯାଇନଥିଲା, ଆଉ ସେଥିପାଇଁକା ଏ ବର୍ଷ ଆମେ କଲୁ, ବହୁତ ଧୁମଧାମରେ କରୁଛୁ। ଚାଲନ୍ତୁ ଦେଖନ୍ତୁ, ମଝିରେ ସ୍କିପ୍ କରିବେନି। ପୁଅର ସାଙ୍ଗର ବଡ଼ ଭାଇ ଆଣିକି ଏଠି ଦେଲା ଥଣ୍ଡା ଆମକୁ, ଆମେ ଥଣ୍ଡା ପିଉଛୁ। ତାପରେ କେମିତି ସେଲିବ୍ରେସନ୍ କରୁଛୁ, କ'ଣ କରୁଛୁ, ଚାଲନ୍ତୁ ଦେଖିବା। ଏଇଟା ତାଙ୍କ କିଚେନ୍ଟା। ଏଠି ତାଙ୍କ ମାମା, ତାଙ୍କ ବଡ଼ ମାମା ଆଉ ସବୁ ଅଛନ୍ତି କିଚେନ୍ରେ, ମାନେ ସବୁ ଖାଇବାକୁ ଦେଉଛନ୍ତି, ଦହିବରା ହେରିକା ସମସ୍ତଙ୍କୁ ଦେଉଛନ୍ତି। ବହୁତ ଲୋକ ଆସିଛନ୍ତି, ଏତେ ବଢ଼ିଆ ଲାଗିଲା। ଫାର୍ଷ୍ଟ ଟାଇମ୍ ଆମେ ଏମିତି ହୋଲି ଖେଳିଲୁ ଆଉ ଏମିତି ଏନ୍ଜୟ ନର୍ମାଲ ଭାବେ କରୁ।
ସମସ୍ତେ
ତାପରେ ଏଠି ଥଣ୍ଡା ପିଇ ସାରିଲା ପରେ ଏଠି ଆସିକି ଦେଖିପାରୁଥିବେ, ଏଠି ଡ୍ୟାନ୍ସ ପ୍ରୋଗ୍ରାମ୍ ଚାଲିଛି। ଆଉ ସେ ସମସ୍ତେ ଭାଇ ସମସ୍ତଙ୍କୁ ଡାକୁଛନ୍ତି, ସମସ୍ତେ ପଳେଇ ଆସନ୍ତୁ ଏଠି ଡ୍ୟାନ୍ସ କରିବା, କାରଣ ଏଇ ଖୁସିଟା ମାନେ କିଛି ମୁହୂର୍ତ୍ତ ପାଇଁ, ମାନେ ବର୍ଷକୁ ଥରେ ଆଉ କିଛି ସମୟ ପାଇଁ, ସବୁବେଳେ ତ ନୁହଁ ନା। ସେଥିପାଇଁକା ସମସ୍ତେ ଫୁଲ୍ ପୁରା ମନ ଖୋଲିକି ଏନ୍ଜୟ କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଥିବେ ଡ୍ୟାନ୍ସ କରୁଛନ୍ତି, ମୋତେ ବହୁତ ଭଲ ଲାଗୁଥିଲା ସେ ଜାଗାଟା। ଆଉ ସେମାନେ ବି ଏତେ ସ୍ନେହୀ ଯେହେତୁ, ମାନେ ଏତେ ସ୍ନେହରେ ସେ ଆଉ ଏତେ ଖୋଲା, ଏଥିରେ ସେମାନେ ଖୋଲା ମନରେ କରିଛନ୍ତି, ବହୁତ ଭଲ ଲାଗୁଥିଲା। ଆରେଞ୍ଜମେଣ୍ଟ ବହୁତ ବଢ଼ିଆ କରିଥିଲେ, ବହୁତ ଲୋକ ବି ଆସିଥିଲେ, ଦେଖିପାରୁଥିବେ। ଆଉ ମୁଁ ତ ଖାଲି କ୍ୟାମେରା ଧରିକି ବୁଲଉଥିଲି, କାରଣ ମୁଁ ତ ଆଉ ଡ୍ୟାନ୍ସ କରିପାରୁନଥିଲି, ମୁଁ ଯେହେତୁ କ୍ୟାମେରାଟା ଧରିଥିଲି। ଆଉ ଏଇଠି ଜଣେ ମାଉସୀ ଅଛନ୍ତି ଚାଉଳିଆଗଞ୍ଜର, ସେ ମାଉସୀ ବି ବହୁତ ବଢ଼ିଆ। ଆଉ ଏଇଠି ତାଙ୍କ ବଡ଼ ମାମା, ସେ ବହୁତ ବଢ଼ିଆ। ତାଙ୍କ ଭାଇମାନେ, ତାଙ୍କ ବାବା ସମସ୍ତେ ପୁରା ଥିଲେ, ସମସ୍ତେ ମିଶିକି ବଢ଼ିଆ ମାନେ ଏନ୍ଜୟ କଲୁ। ଏମିତି କଲୁ ନା, ସେଥିପାଇଁ ବହୁତ ଖୁସି ଲାଗୁଥିଲା। ମାନେ ଆମେ ଏମିତି କରୁ, ନର୍ମାଲ ଭାବେ କରୁ, କିନ୍ତୁ ଏମିତି କେବେ ହୋଲି ସେଲିବ୍ରେସନ୍ କରିନୁ। ଆଉ ସେଥିପାଇଁକା ପ୍ରଥମ ଥର କଲୁ। ପୁଅକୁ ବହୁତ ଭଲ ଲାଗିଲା, ମୋତେ ଭଲ ଲାଗିଲା, ସ୍ୱାମୀକି ବି ବହୁତ ଭଲ ଲାଗିଲା। ଦେଖିପାରୁଥିବେ ତାଙ୍କର ଯାଉ ଯାଉ ଟିଫିନ୍ ଦେଲେ, ତାପରେ ମିଲ୍ ବି କରିଛନ୍ତି ଖାଇବାକୁ। ଆଉ ମିଲ୍ କ'ଣ ଖାଇଲେ ଅବଶ୍ୟ ସେ ଭିଡ଼ିଓଟା ମୁଁ ଫୁଲ୍ କରିପାରିନି, ଆଉ ଖାଲି ଖାଇବାଟା ଦେଖିଛି ଟିକେ। ଚାଲନ୍ତୁ। ମୁଁ ଏଠି ଭଏସ୍ ଓଭର୍ ପୁରା ଦେଉଛି, କାରଣ ମ୍ୟୁଜିକ୍ ଲାଗିଛି, କପିରାଇଟ୍ ପଳେଇ ଆସିବ ବୋଲିକି ସେଥିପାଇଁ ଭୟ ଲାଗୁଛି। ମୁଁ ସେଥିପାଇଁ ଭଏସ୍ ଓଭର୍ ଦେଉଛି। ଦେଖିପାରୁଥିବେ ଏଠି ଛୋଟ ବଡ଼ ସମସ୍ତେ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି ଆଉ ମନ ଖୋଲିକି ପୁରା ଡ୍ୟାନ୍ସ କରୁଛନ୍ତି। ମୋ ପୁଅର ଆଉ ମୋ ସ୍ୱାମୀ ବି ଟିକେ ହଲିଗଲେ। ମୁଁ ତ ଧରିଥିଲି ଫୋନ୍, ମୁଁ ସେଥିପାଇଁ ନାଚି ପାରିନଥିଲି, ସେମାନେ ଟିକେ ନାଚିଦେଲେ। ଦେଖିପାରୁଥିବେ ଏଠି ପୁଅର ଯେଉଁ ସାଙ୍ଗ, ତା ବଡ଼ ଭାଇ, ତା ସାଙ୍ଗମାନେ, ସେମାନେ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି, କାରଣ ବର୍ଷକୁ ଥରେ ଏଇ ଜିନିଷଟା, ଆଉ ସେଥିପାଇଁକା ଘରେ ବି ହେଉଛି ଆଉ ବାବା ମାମାଙ୍କ ସାଙ୍ଗରେ ମିଶିକି କରୁଛନ୍ତି, ବହୁତ ଖୁସି ଲାଗୁଛି। ତାହେଲେ ଏମିତି ସବୁବେଳେ କରନ୍ତୁ ଆପଣମାନେ ବି, ଏମିତି ଫ୍ୟାମିଲି ସହିତ ସବୁ ବର୍ଷ ଏମିତି ହୋଲି ଏନ୍ଜୟ କରନ୍ତୁ। ବାହାରକୁ ଯିବା ଦରକାର ନାହିଁ କି ମାନେ ମୁଣ୍ଡ ଫଟା ରଙ୍ଗ ଯେଉଁ ବିଭିନ୍ନ ପ୍ରକାର ସବୁ ଯେଉଁ ମାନେ ରଙ୍ଗ ଯେଉଁଟାକି ଆମ ଦେହ ପାଇଁ ବହୁତ, ସ୍କିନ୍ ପାଇଁ ବହୁତ ଖରାପ, ସେଇ ରଙ୍ଗରେ ଖେଳନ୍ତୁନି। କାରଣ ଫଗୁ ଆଉ ଅବିରରେ ଖେଳନ୍ତୁ ହୋଲି। ଆମେ ବି ଏଇଠି ଫଗୁ ଆଉ ଅବିରରେ ହିଁ ଖେଳିଥିଲୁ। ଆମେ କିଛି ମୁଣ୍ଡ ଫଟା ରଙ୍ଗ କି କିଛି କେମିକାଲ ମିଶିଥିବା ରଙ୍ଗ ଆମେ ସେଇଟା ୟୁଜ୍ କରିନୁ। ଆଉ ବହୁତ ଲୋକ ଆସିଥିଲେ ଆଉ ବହୁତ ବଢ଼ିଆ ଲାଗୁଥିଲା। ଏଠି ସମସ୍ତେ ନାଚୁଛନ୍ତି, ଦେଖିପାରୁଥିବେ ସମସ୍ତେ ନାଚୁଛନ୍ତି, କେହି ଗୋଟେ ବି ମାନେ ବନ୍ଦ ନାହାନ୍ତି। ବହୁତ ଖୁସି ଲାଗୁଥିଲା। ଆଉ ଏଇଠି ଆଦିତ୍ୟ ମାନେ ମୋ ପୁଅର ସାଙ୍ଗ, ସେ ତାଙ୍କ ମାମାଙ୍କୁ ଡାକିଲେ, କାରଣ ତାଙ୍କ ମାମାଙ୍କୁ ଡାକିଲେ ନାଚିବାକୁ, ସେ ଟିକେ ଇଏ କଲେ, ଯେହେତୁ ତାଙ୍କୁ ଅକ୍ୱାର୍ଡ଼ ଲାଗୁଛି, ତାଙ୍କର ଦେଢ଼ଶୁର ଅଛନ୍ତି ତ ସେଥିପାଇଁକା ସେ ପଳେଇଲେ, ସେ ଆଉ ଡ୍ୟାନ୍ସ କଲେନି। ଆଉ ଏଇଠି ଦେଖିପାରୁଥିବେ, ଏଇଠି ସେ ଦୁଇ ଜଣ ହଜବେଣ୍ଡ ୱାଇଫ୍, ସେମାନେ ଆସିଛନ୍ତି ଜଗତପୁରରୁ। ସେମାନେ ବହୁତ ମାନେ ଲୋକ ଦୂରରୁ ଆସିଛନ୍ତି, ପାଖରୁ ଆସିଛନ୍ତି, ଆଉ ସମସ୍ତେ ବହୁତ ଖୁସିରେ ପୁରା ମନ ଖୋଲିକି ଡ୍ୟାନ୍ସ କରୁଥିଲେ। ଖାଇବାକୁ ବି ଭଲ କରିଥିଲେ।
ମାନେ ମିଲ୍କ ଆଉ ପ୍ରଥମେ ଯାଉ ଯାଉ ଥଣ୍ଡା ଦେଲେ, ତାପରେ ଦହିବରା ଆଳୁଦମ ଦେଲେ, ତାପରେ ମିଲ୍ କରିଛନ୍ତି। ମୋର ତ ମଙ୍ଗଳବାର ଥିଲା, ମୁଁ କିଛି ଖାଇଲିନି, ଖାଲି ଆଇସ୍କ୍ରିମ୍ ଆଉ ଇଏ ଖାଇଲି, ଥଣ୍ଡା ପିଇଲି। ଆଉ ପୁଅ ଆଉ ହଜବେଣ୍ଡ ସେମାନେ ଖାଇଲେ ବିରିୟାନୀ, ସାଧା ବିରିୟାନୀରେ ସାଧାରେ ସବୁ ହେଇଥିଲା। ଯେହେତୁ ଆଜି ମଙ୍ଗଳବାର ଥିଲା, ସାଧାରେ ସବୁ ହେଇଥିଲା, ସେମାନେ ଖାଇଲେ। ଆମେ ଏଠି ତଳେ ବସିକି, ତାପରେ ଲାଷ୍ଟକୁ ଠିଆ ହେଇକି ନାଚି ନାଚିକି ତାଙ୍କ ଗୋଡ଼ କ'ଣ ହେଇଗଲା, ସେ ସବୁ ତଳେ ବସି ପଡ଼ିଲେ, ଆମେ ବି ଏଠି ତଳେ ବସି ପଡ଼ିଲୁ। ମୁଁ ତଳେ ବସିକି ଭିଡ଼ିଓ କରୁଛି, ଦେଖିପାରୁଥିବେ। ଏ ଭାଇ ଜଣଙ୍କୁ ଯିଏ ଚୁଟି ଲଗେଇଛନ୍ତି, ସେମାନେ ଏତେ ଡ୍ୟାନ୍ସ କରିଛନ୍ତି, ସେମାନେ ରାତିରେ ଆଉ ଉଠି ପାରିବେନି, ତାଙ୍କ ଗୋଡ଼ ନିଶ୍ଚିନ୍ତ ଭାବେ ବିନ୍ଧା ହେବ। ବହୁତ ଡ୍ୟାନ୍ସ କରିଛନ୍ତି। ସେଇ ଭାଇ ଆସିଛନ୍ତି ଜଗତପୁର, ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି। ଏମିତି ମାନେ ମିଶିକି କଲେ ବହୁତ ଖୁସି ଲାଗେ। ଯେକୌଣସି ଜିନିଷଟା ହଉ, ଏମିତି ମିଶିକି କଲେ ବହୁତ ଖୁସି ଲାଗିବ। ତାପରେ ଏଇଠି ତା ଭାଇମାନେ ସମସ୍ତେ, ତା ସାଙ୍ଗ ଆଉ ତା ଭାଇମାନେ, ସେମାନେ ସମସ୍ତେ ଇଏ କରୁଛନ୍ତି, ଡ୍ୟାନ୍ସ କରୁଛନ୍ତି। ସେମାନଙ୍କର ତ ଏଇଟା ହେଲା ମେନ୍ ଖୁସି ସେମାନଙ୍କର, ତାଙ୍କ ବୟସଟା ହେଲା ସେଇଆ, ସେମାନେ ଫୁଲ୍ ଏନ୍ଜୟ କରିବା କଥା। ଆମେ ତ କିଛି ନୁହଁ ଛାଡ଼, ଆଉ ସେମାନେ କିନ୍ତୁ ଏନ୍ଜୟ କରିବା କଥା। ସେମାନେ ବି ବହୁତ ବଢ଼ିଆ ଏନ୍ଜୟ କରିଛନ୍ତି। ମୁଁ ଟୋଟାଲ୍ ମାନେ ପୁରା ଭଏସ୍ ଓଭରଟା ଦେଇଛି, କାରଣ କପିରାଇଟ୍ ପଳେଇ ଆସିବ ବୋଲିକି ମୁଁ ସେଥିପାଇଁ ମ୍ୟୁଜିକ୍, ସବୁଥିରେ ମ୍ୟୁଜିକ୍ ଥିଲା, ଆଉ କ'ଣ ମ୍ୟୁଜିକ୍ ଇଏ କରିବି, ସେଥିପାଇଁକା ମୁଁ ଭଏସ୍ ଓଭର ଦେଇଛି। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିବ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ମଝିରୁ ସ୍କିପ୍ କରିବେନି, ଫୁଲ୍ ଦେଖିଲେ ଜାଣିପାରିବେ। ଆଉ ଏମିତି ହୋଲି ଆମେ କେବେ ବି ଖେଳି ନଥିଲୁ, ଏଇଟା ପ୍ରଥମ ଥର ଖେଳିଲୁ ଆଉ ବହୁତ ଖୁସି ଲାଗୁଛି। ଏଠି ଦେଖିପାରୁଥିବେ ଲେଡ଼ିସ୍ ମାନେ କେମିତି ଗ୍ରୁପ୍ ହେଇକି ଡ୍ୟାନ୍ସ କରୁଛନ୍ତି। ତାଙ୍କର ଖେଳ ସରିନି, ଲାଷ୍ଟକୁ ସିଏ ଆଉ ଥିଲା, ଅଭିର ଫଗୁଥିଲା, ତାକୁ ଖେଳିଲେ।
ହାପି ଟିକେ ଟିକେ रंग पिचकारी जो तूने मुझे मारी जो सीधी साधी।
ନମସ୍କାର।